ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାସନ୍ କାର୍ଡ ଧାରୀଙ୍କ ପାଇଁ ସରକାର ସଦାବେଳେ ବଡ଼ ବଡ଼ ଖବର ନେଇକି ଆସିଛନ୍ତି। ଏଥର ମଧ୍ୟ ମାର୍ଚ୍ଚ ମାସ ଠାରୁ ଲାଗୁ ହେବାକୁ ଯାଉଛି ରାସନ୍ କାର୍ଡ ହିତାଧିକାରୀମାନଙ୍କ ପାଇଁ, ଯାହାକି ରାସନ୍ କାର୍ଡ ପାଖରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ଯାହାକି ମାର୍ଚ୍ଚ ମାସ ଠାରୁ 3000 ଟଙ୍କା। ଯାହାକି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 3000 ଟଙ୍କା କ'ଣ ମିଳିବାକୁ ଯାଉଛି? ଯାହାକି ପ୍ରତ୍ୟେକଟି ରାସନ୍ କାର୍ଡ ହିତାଧିକାରୀମାନଙ୍କ ପାଇଁ ଯାହାକି 3000 ଟଙ୍କା ମିଳିବାକୁ ଯାଉଛି, ଯାହାକି ଖୁସି ଖବର। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ଭିଡ଼ିଓ କରିବେ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆଜି ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଯାହାକି ମାର୍ଚ୍ଚ ମାସ ଠାରୁ ତାଙ୍କୁ 3000 ଟଙ୍କା କ'ଣ ପାଇଁ ମିଳିବ ଓ ସମସ୍ତ ହିତାଧିକାରୀଙ୍କୁ ମିଳିବ କି ନାହିଁ। ହଁ, ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯାହାକି ଭଲ ଖବର ଦେଇଛନ୍ତି, ପ୍ରତ୍ୟେକ ରାସନ୍ କାର୍ଡ଼ ଧାରୀଙ୍କ ପାଇଁ 3000 ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ତାହେଲେ ଅଟଳ ପେନ୍ସନ୍ ତରଫରୁ ମାସିକ ଆପଣଙ୍କୁ ଭତ୍ତା ଆକାରରେ 3000 ଟଙ୍କା ମିଳିବ। ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, ଆମକୁ କେବେ, କେଉଁଠୁ, ପରିବାର ଆମର 8ରୁ 10 ଜଣ ଅଛୁ, ଆମକୁ କେବେ ମିଳିବ, ଆମକୁ ସମସ୍ତଙ୍କୁ 3000 ଟଙ୍କା ମିଳିବ? ତାହେଲେ ଆପଣ ଜାଣି ନିଅନ୍ତୁ, ମାର୍ଚ୍ଚ ମାସ ଠାରୁ ସରକାର ଲାଗୁ କରିଛନ୍ତି, ଯେଉଁଟା ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆପଣଙ୍କର ପାଖରେ ରାସନ୍ କାର୍ଡ଼ ଅଛି, ତାହେଲେ ଆପଣ ଚାହିଁଲେ ଅଟଳ ପେନ୍ସନ୍ ଯୋଜନାରେ ଯାହାକି ଆପଣଙ୍କୁ ଯଦି ଆପଣ ରାସନ୍ କାର୍ଡ଼, ଯାହାକି ରାସନ୍ କାର୍ଡ଼ରେ 60 ବର୍ଷରୁ ଅଧିକ ମହିଳା ଯଦି ଅଛନ୍ତି, ତାହେଲେ ଅଟଳ ପେନ୍ସନ୍ ତରଫରୁ ଆପଣ ଯାହାକି ମିଳିବାକୁ ଯାଉଛି ଯାହାକି 3000 ଟଙ୍କା। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ତ 60 ବର୍ଷର କାର୍ଡ଼ରେ ରାସନ୍ କାର୍ଡ଼ର ନାମ ଅଛି, ଆମକୁ 3000 ଟଙ୍କା ମିଳିବ? ହଁ, ଆପଣଙ୍କୁ ମିଳିବ। କାରଣ ଆପଣ ଜାଣିଥିବେ, ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସରକାର ସଦାବେଳେ ବଡ଼ ବଡ଼ ଖବର ନେଇକି ଆସିଥାନ୍ତି। ଯାହାକି ଏଥର ବି ମଧ୍ୟ ଯାହାକି ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ବଡ଼ ସୂଚନା ଆସିଛି। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ଆପଣଙ୍କୁ ମଧ୍ୟ 3000 ଟଙ୍କା ଯାହାକି ଅଟଳ ପେନ୍ସନ୍ ତରଫରୁ ଆପଣଙ୍କର ଆକାଉଣ୍ଟରେ ପ୍ରତି ମାସରେ ପ୍ରତ୍ୟେକଟି ହିତାଧିକାରୀ ରାସନ୍ କାର୍ଡ଼ ଧାରୀଙ୍କ ପାଇଁ ଯାହାକି 3000 ଟଙ୍କା ମିଳିବାକୁ ଯାଉଛି। ଯାହାକି ସର୍ବନିମ୍ନ ବୟସ ହେଉଛି ଯାହାକି ଆପଣ ଯାହାକି 60 ବର୍ଷ। ଯଦି ଆପଣଙ୍କର 60 ବର୍ଷର ଅଧିକ ଅଛନ୍ତି ଆପଣଙ୍କର କାର୍ଡ଼ର ହିତାଧିକାରୀ, ତାହେଲେ ତାଙ୍କ ଆକାଉଣ୍ଟକୁ ଯାହାକି 3000 ଟଙ୍କା ମିଳିବାକୁ ଯାଉଛି। ସେଇଭଳି ଆପଣ ଜାଣିଥିବେ, ଯେଉଁ ହିତାଧିକାରୀଙ୍କ କାର୍ଡ଼ରେ 60 ବର୍ଷର ପୂର୍ବରୁ ସେମାନେ ଅଟଳ ପେନ୍ସନ୍ ଆକ୍ଟିଭ୍ କରିଥିଲେ ବା 3000 ଟଙ୍କା ପେନ୍ସନ୍ ପାଇଁ ଆକ୍ଟିଭ୍ କରିଥିଲେ ବ୍ୟାଙ୍କରେ, ସେମାନଙ୍କ ଆକାଉଣ୍ଟକୁ ପ୍ରତିଟି ମାସରେ 3000 ଟଙ୍କା ଆସିବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ, ରାସନ୍ କାର୍ଡ଼ ଧାରୀଙ୍କ ପାଇଁ ସରକାର ମଧ୍ୟ ଯାହାକି ଗୁଡ୍ ନ୍ୟୁଜ୍ ଆଣିଛନ୍ତି, ଯାହାକି ଆପଣ ଯଦି ଆପଣ ରାସନ୍ କାର୍ଡ଼ ପାଇନାହାନ୍ତି, ତୁରନ୍ତ ଆପଣ ଆବେଦନ କରିପାରିବେ। ଯାହାକି ବର୍ତ୍ତମାନ ପାଇଁ ସାଇଟ୍ ଖୋଲା ଅଛି, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଆପଣ ଚାହିଁଲେ ମଧ୍ୟ ରାସନ୍ କାର୍ଡ଼ରେ ଡିଲେଟ୍ ମେମ୍ବର, ଆଡ଼୍ ମେମ୍ବର ସବୁକିଛି, ଯାହାକି ଆପଣ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସବୁକିଛି କରିପାରିବେ। ଆପଣଙ୍କୁ ଏହା ବଡ଼ ଖବର ଥିଲା। ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି, ତୁରନ୍ତ ଆପଣଙ୍କର ଯାହାକି 60 ବର୍ଷ ହେବା ପୂର୍ବରୁ ଆପଣ ବ୍ୟାଙ୍କରେ ଅଟଳ ପେନ୍ସନ୍ ଯୋଜନା ଯାହାକି ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏର କିଛି ଦିନ ପରେ ବା ଆପଣଙ୍କୁ 60 ବର୍ଷ ହେବା ପରେ ଅଟଳ ପେନ୍ସନ୍ ତରଫରୁ ଆପଣଙ୍କୁ ଯାହାକି 60 ବର୍ଷ ପରେ ଆପଣଙ୍କୁ ଯାହାକି 3000 ଟଙ୍କା ମାସିକ ଭତ୍ତା ପେନ୍ସନ୍ ଆକାରରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ, ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସର୍ବଦା ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଯାହାକି ଅଟଳ ପେନ୍ସନ୍ରେ ଯାହାକି ପ୍ରତ୍ୟେକଟି ହିତାଧିକାରୀ ଆକାଉଣ୍ଟକୁ, ଯେଉଁମାନଙ୍କର ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ବା ସରକାର ପଠାଇବାକୁ ଯାଉଛନ୍ତି, ଯାହାକି 60 ବର୍ଷ ପରେ। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ରାସନ୍ କାର୍ଡ଼ରେ ଅଟଳ ପେନ୍ସନ୍ ଆକ୍ଟିଭ୍ ହେଇନାହାନ୍ତି, ଆପଣଙ୍କର ବୟସ ସୀମା ଅଛି, ତାହେଲେ ଆପଣ ତୁରନ୍ତ ଆପଣଙ୍କର ବ୍ୟାଙ୍କ, ନିକଟସ୍ଥ ବ୍ୟାଙ୍କରେ ଯାଇକି ଯୋଗାଯୋଗ କରିନିଅନ୍ତୁ। ଯୋଗାଯୋଗ କରିବା ପରେ ଆପଣଙ୍କର ଆକାଉଣ୍ଟରେ ଯାହାକି ଅଟଳ ପେନ୍ସନ୍ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଇସାରିଲା ପରେ ଯାହାକି ଆପଣଙ୍କୁ ଅଟଳ ପେନ୍ସନ୍ ସାଇଟ୍ରୁ ଆପଣଙ୍କୁ ଯାହାକି ପ୍ରତ୍ୟେକଟି ବର୍ଷରେ ଯାହାକି ଆପଣଙ୍କୁ 3 12 ମାସରେ ବା ଆପଣଙ୍କୁ ଗୋଟେ କିସ୍ତିରେ ଆପଣଙ୍କୁ 3000 ଟଙ୍କା ପ୍ରତ୍ୟେକଟି ମାସରେ ଭତ୍ତା ସ୍ୱରୂପ ବା ପେନ୍ସନ୍ ସ୍ୱରୂପ ଆପଣଙ୍କ ଆକାଉଣ୍ଟରେ ଜମା କରାଯିବ। ଯାହାକି ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ କି ନାହିଁ, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ବ୍ୟାଙ୍କରେ ଆକ୍ଟିଭ୍ କଲେ ଆମକୁ କିଛି ଦେୟ ଦେବାକୁ ପଡ଼ିବ? ହଁ, ଅଳ୍ପ କିଛି ଦେୟ ଦେବାକୁ ପଡ଼ିବ। ଯାହାକି ଆପଣ ଜାଣିଥିବେ, 200ରୁ 250 ଟଙ୍କା ମାସିକ ଦେୟ ଦେଇକି ଆପଣ ଯାହାକି 60 ବର୍ଷ ପରେ ଏ ଯୋଜନାର ଲାଭ ନେଇପାରିବେ। ଯୋଜନାର ଲାଭ ନେଲା ପରେ ଆପଣଙ୍କୁ ପ୍ରତ୍ୟେକଟି ବର୍ଷରେ ଯାହାକି ଅଟଳ ପେନ୍ସନ୍ ତରଫରୁ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବେନିଫିଟ୍ ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆମେ ଯେତେବେଳେ ସରକାରଙ୍କର ବିଭିନ୍ନ ଯୋଜନା ଆଣିବୁ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।